ଅନୁଷ୍ଠିତ ହୋଇଯାଇଛି ପ୍ରସ୍ତୁତି ବୈଠକ। ଭଦ୍ରକ ଜିଲ୍ଲା ବାବା ଆରଡ଼ି ପୀଠରେ ଶିବ ବିବାହ ଉପଲକ୍ଷେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଉପଜିଲ୍ଲାପାଳ ଓ ଅନ୍ୟ ଅଫିସରମାନଙ୍କ ସହିତ ପୀଠର ମୁଖ୍ୟ ସେବାୟତମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ଆଗାମୀ 24 ତାରିଖରେ ହେବାକୁ ଥିବା ବିବାହ ଉତ୍ସବ କିପରି ଶାନ୍ତି ଶୃଙ୍ଖଳାର ସହିତ ହେବ, ସେ ବିଷୟରେ ଆଲୋଚନା ହୋଇଥିଲା।
ବିବାହ ଉତ୍ସବ ଆମର ଆସନ୍ତା 24 ତାରିଖ ଦିନ ହେବ, ତ ତାକୁ ଧରିକି ଆଜି ପ୍ରସ୍ତୁତି ବୈଠକ ହେଇଥିଲା। ସମସ୍ତ ଅଫିସିଆଲ୍ସ, ସେବାୟତ ଗଣ ଯୋଗ ଦେଇଥିଲେ। ତ କେମିତି ଓଭରଅଲ୍ ଟ୍ରାଫିକ୍ ବ୍ୟବସ୍ଥା କେମିତି ରହିବ, ଯେଉଁ ପ୍ରୋସେସନ୍ ହେବ କେମିତି ସ୍ମୁଥଲି ହେବ, ୟା ଉପରେ ଆଲୋଚନା ହେଇଥିଲା। ବିଭିନ୍ନ ସାଂସ୍କୃତିକ ଯୋଗଟ ଇଏ ଅଛି, ଗ୍ରୁପ୍ସ ଅଛି, ସେଟା ସେ ମଧ୍ୟ ସେ ୟାକୁ ଯୋଗ ଦେବେ। ତ ନିଶ୍ଚିତ ରୂପେ ଓଭରଅଲ୍ ଉତ୍ସବ କେମିତି ଭଲ ଭାବରେ ପାଳନ ହେବ, ତା ବିଷୟରେ ଆଲୋଚନା ହେଇଛି।
ଚଳିତ ବର୍ଷ ଯେଉଁ ଶିବ ବିବାହ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ, ମନ୍ଦିର ମ୍ୟାନେଜିଂ ଟ୍ରଷ୍ଟି ଏବଂ ଆମ ସେବାୟତମାନଙ୍କ ଭିତରେ ଗୋଟେ ଆଲୋଚନା ହେଉଥିଲା ଯେ କ'ଣ କେମିତି ଚଳିତ ବର୍ଷ ଶିବ ବିବାହକୁ ସୁନ୍ଦର, ସୁଚାରୁ ଓ କେମିତି ମାନେ ଭକ୍ତମାନଙ୍କର କୌଣସି ଅସୁବିଧା ନ ହେବ, କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ତାକୁ ପାଳନ କରାଯିବ। ସେଥିପାଇଁ ଆଜିର ବୈଠକ ଥିଲା। ଆଜି ବୈଠକର ମୁଖ୍ୟ ବିଷୟବସ୍ତୁ ହେଲା ଯେ ଶିବ ବିବାହରେ ଯେଉଁ ଆମର ବର ପିତା ଅଛନ୍ତି, ବର ପିତା ହେଉଛନ୍ତି ପ୍ରମୋଦ ପାଢ଼ୀ, କନ୍ୟା ପିତା ହେଉଛନ୍ତି ଯେ କି ମୁଁ ନିଜେ ଗଦାନନା, ଏବଂ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଭଦ୍ରକର SP ଏବଂ ଜିଲ୍ଲା ପ୍ରଶାସନର ସମସ୍ତ କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା ଓ ସେବାୟତମାନଙ୍କ ଭିତରେ ଆଲୋଚନା ହେଲା। ସୁଚାରୁ ରୂପେ ଶିବ ବିବାହ ପାଳନ କରାଯିବ। ଯେଉଁ ଯାତ୍ରୀମାନେ, ଯେଉଁ ଭକ୍ତବୃନ୍ଦମାନେ ଆସୁଛନ୍ତି, ସେମାନଙ୍କ ପାଇଁ 25ରୁ 50 ହଜାର ଲୋକଙ୍କ ପାଇଁ ମାଗଣାର ଭୋଜନ ବ୍ୟବସ୍ଥା, ଠାକୁରଙ୍କର ପ୍ରସାଦ ବ୍ୟବସ୍ଥା କରାଯାଉଛି, ସେମାନେ ଖାଇବେ।
ଏ କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଭକ୍ତଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ସବୁ ବର୍ଷଠାରୁ ଚଳିତ ବର୍ଷ ଉଚ୍ଚକୋଟୀର ହେବାର ସେବାୟତମାନେ ଦାବି କରିଥିଲେ। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।